ଉଚ୍ଚ ବିଦ୍ୟାଳୟର ତଥା ଗ୍ରାମ ପଞ୍ଚାୟତ ସମୂହ ବିଦ୍ୟାଳୟର ପରିଚାଳନା ସଦସ୍ୟ ତରଫରୁ ମୁଁ ଶ୍ରୀ ରବୀନ୍ଦ୍ର କୁମାର ରଥ, ସଭାପତି, ଆପଣଙ୍କ ନିକଟରେ ଏକ ପ୍ରେସ୍ ନୋଟ୍ ଦେବାକୁ ଯାଉଛି। ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆସନ୍ତା ଡିସେମ୍ବର 2025 ମାସ ତା 22 ଓ 23 ତାରିଖରେ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ 63 ବର୍ଷରେ ପଦାର୍ପଣ କରିସାରିଛି। ଏହି ଅବସରରେ ଚଳିତ ବର୍ଷ ତା'ର ହୀରକ ଜୟନ୍ତୀ ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଚମ୍ପେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 77 ବର୍ଷ ବୟସରେ ପଦାର୍ପଣ କରିସାରିଛି। ଏଥି ନିମନ୍ତେ ଚଳିତ ବର୍ଷ ଏହାର ପ୍ଲାଟିନମ୍ ଜୁବିଲି ପାଳନ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେହିପରି ଜଗନ୍ନାଥ ବାଳିକା ଉଚ୍ଚ ବିଦ୍ୟାଳୟ ଚମ୍ପେଶ୍ୱର 39 ବର୍ଷରେ ପଦାର୍ପଣ କରିସାରିଛି। ଏହି ଅବସରରେ ଏହାର ରୌପ୍ୟ ଜୟନ୍ତୀ ପାଳନ ପାଇଁ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇସାରିଅଛି। ଏହି ତିନୋଟି ଅନୁଷ୍ଠାନର ଏକକାଳୀନ ଉତ୍ସବ ଗୋଟିଏ ସ୍ଥାନ ଚମ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କରାଯିବା ପାଇଁ ସମସ୍ତ ଆଲୁମିନି, ପୂର୍ବତନ ଛାତ୍ରଛାତ୍ରୀ ତାଙ୍କର ଯଥାସମ୍ଭବ ସହଯୋଗ ଓ ସମର୍ଥନ ପ୍ରଦାନ କରିଛନ୍ତି। ଏହି ଶିକ୍ଷା ସମୂହର ଜୟନ୍ତୀ ପାଳନ ଅବସରର ଏକ ଆକର୍ଷଣୀୟ ସ୍ମରଣିକା ସ୍ମୃତିର ଐତିହ୍ୟ ପ୍ରକାଶ କରାଯିବ। ଏଣୁ ଆପଣଙ୍କ ଗଣମାଧ୍ୟମରେ ଏହାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ସବିନୟ ଅନୁରୋଧ ଜଣାଉଛି। ଆପଣଙ୍କର ସୌଜନ୍ୟମୁଗ୍ଧ ରବୀନ୍ଦ୍ର କୁମାର ରଥ, ସଭାପତି, ହୀରକ ଜୟନ୍ତୀ। ଅନ୍ତର୍ଯାମୀ ମହାରଣା, ମୁଖ୍ୟ ସଂଯୋଜକ। ଇଞ୍ଜିନିୟର ରାମସେବକ ବରାଳ, ସଂଯୋଜକ। ବଂଶୀଧର ପଣ୍ଡା, ଉପସଭାପତି। ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ପାଦକ। ପ୍ରଧାନ ଶିକ୍ଷକ, ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଚମ୍ପେଶ୍ୱର। ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚମ୍ପେଶ୍ୱର। ପ୍ରଧାନ ଶିକ୍ଷୟିତ୍ରୀ, ଜଗନ୍ନାଥ ବାଳିକା ଉଚ୍ଚ ବିଦ୍ୟାଳୟ ଚମ୍ପେଶ୍ୱର। ଜୟ ଜଗନ୍ନାଥ।
ମୁଁ ଶ୍ରୀ ତ୍ରିଲୋଚନ ରାଉଳ, ଏଇ ସ୍କୁଲ ସମୂହର ପ୍ରଥମ ବା ଶିଶୁ ଶ୍ରେଣୀ ଠାରୁ ଏକାଦଶ ପର୍ଯ୍ୟନ୍ତ ଏହି ଚମ୍ପେଶ୍ୱର ସ୍କୁଲ ସମୂହ ଭିତରେ ସବୁ ସ୍କୁଲ କଭର କରିଛି ଏବଂ ବର୍ତ୍ତମାନ ଗ୍ରାମର ସଭାପତି ଏବଂ ଆମର ଯେଉଁ ଆଡ଼ଭାଇଜରୀ କମିଟି ରହିଛି ଏହି ଉତ୍ସବର, ତାର ମଧ୍ୟ ସଭ୍ୟ। ଆଜିର ଏହି ସାମ୍ବାଦିକମାନଙ୍କୁ ଆମର ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କାମନା କରି ତାଙ୍କର ଏକତ୍ରୀକରଣର ମୌଳିକ ଲକ୍ଷ୍ୟ ରଖିଛୁ। ଏଇ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ବାହାରେ ରହିଛନ୍ତି, ସେମାନେ ପ୍ରିଣ୍ଟ ମିଡ଼ିଆ ହେଲା ବା ଅନ୍ୟ ମିଡ଼ିଆ ଗୁଡ଼ିକ ମାଧ୍ୟମରେ ସେମାନେ ନିଶ୍ଚିତ ଭାବରେ ଅବଗତ ହୋଇପାରିବେ ଏବଂ ଆମମାନଙ୍କର ଯେଉଁ ମୌଳିକ ଉଦ୍ଦେଶ୍ୟ ରହିଥିଲା ଯେ ସ୍କୁଲରେ ପାଠ ପଢ଼ିଲୁ ସତ, କିନ୍ତୁ ତା'ର ରୌପ୍ୟ ଜୟନ୍ତୀ ବା ସ୍ୱର୍ଣ୍ଣ ଜୟନ୍ତୀ ବା ହୀରକ ଜୟନ୍ତୀ ଏସବୁ ପାଳନ କରିବାରେ ଆମେ ଏପର୍ଯ୍ୟନ୍ତ ଅସମର୍ଥ ଥିଲୁ। ଆଜି କେତେ ଜଣଙ୍କର ଉତ୍ସାହ ଏବଂ ପ୍ରେରଣାରେ ଆମେ ଆଜି ୟାକୁ ପାଳନ କରିବାକୁ ଯାଉଛୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟିର ମୌଳିକ କର୍ଣ୍ଣଧାର ଭାବରେ ଆମର ବରାଳ, ତାଙ୍କର ନାଁ ତ ସମସ୍ତେ ଉଚ୍ଚାରଣ କରିସାରିଛନ୍ତି ଏବଂ ତାଙ୍କ ପ୍ରେରଣା ଯୋଗୁଁ ଆମେ ସମସ୍ତେ ବର୍ତ୍ତମାନ ଏକତ୍ରିତ। ସମସ୍ତଙ୍କର ଗୋଟିଏ ସ୍ୱର, ଆମେ ନିଶ୍ଚିତ ଭାବରେ ସମୂହ ଏପରିକି ହାଇସ୍କୁଲରେ ଯେଉଁମାନେ ପାଠ ପଢ଼ିଛନ୍ତି, ପାସ୍ ହୋଇଛନ୍ତି, କିନ୍ତୁ ସ୍କୁଲ ମଧ୍ୟ ତା ଭିତରେ ଛାଡ଼ିଛନ୍ତି, ଏ ସମସ୍ତଙ୍କୁ ମଧ୍ୟ ତା ଭିତରେ ସଂଶ୍ଳିଷ୍ଟ କରିବା ପାଇଁ ଆମର ପ୍ରସ୍ତାବ ଗ୍ରହଣ କରାଯାଇଛି। ଏମ୍ଇ ସ୍କୁଲ ଏବଂ ଏଲ୍ପି ସ୍କୁଲ ଯେଉଁମାନେ ୟା ଭିତରେ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବା ପାଇଁ ଏବଂ ସେମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆମେମାନେ ସ୍ଥିର କରିଛୁ ଏବଂ ଆଶା କରୁଛୁ ଆମ ସମସ୍ତଙ୍କର ସହଯୋଗ, ପୁରାତନ ଛାତ୍ରଛାତ୍ରୀ, ନୂତନ ବା ବର୍ତ୍ତମାନର ଛାତ୍ର ଏବଂ ସାମ୍ବାଦିକ ଭାଇମାନେ ତଥା ଚମ୍ପେଶ୍ୱର ଗ୍ରାମବାସୀ ବା ଏ ପଞ୍ଚାୟତର ସମସ୍ତ ଗ୍ରାମର ବାସିନ୍ଦାମାନଙ୍କୁ ନେଇ ଏହାକୁ ଏକ ଉଚ୍ଚସ୍ତର, ଏକ ଗୁରୁତ୍ୱପୂର୍ଣ୍ଣ, ଉଚ୍ଚତର ଏବଂ ସମସ୍ତଙ୍କର ମନଲାଖି ହେଇପାରିବ, ଏହି ଆଶା ରଖି ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଅବଗତ କରିବା ସହିତ ଆପଣମାନଙ୍କ ପୂର୍ଣ୍ଣ ସହଯୋଗ କାମନା କରୁଛୁ।
ମୁଁ ଅନ୍ତର୍ଯାମୀ ମହାରଣା, ଏଇ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ହାଇସ୍କୁଲର 1969 ମସିହାର ପାସ୍ ଆଉଟ୍। ମୋ ଘର ହେଉଛି ଅଢ଼େଇଗୁଣ୍ଡି। ଏଇ ଜାଗାକୁ ଆମେ ପ୍ରତିଦିନ 4 କିଲୋମିଟର ଚାଲି ଚାଲି ଆସିକି ଏଇଠି ପାଠ ପଢ଼ୁଥିଲୁ। ମୁଁ ଯେତେବେଳେ ଏଇ ରାମସେବକ ବାବୁ ଯେତେବେଳେ ମୋତେ ପ୍ରଥମେ ଫୋନ୍ କରିକି କହିଲେ ଯେ ଆମେ ଏଇଠି ସ୍କୁଲର ହୀରକ ଜୟନ୍ତୀ କରିବା, ମୁଁ ସାଙ୍ଗେ ବହୁତ ଖୁସି ହେଇଗଲି ଏବଂ ତାଙ୍କୁ ମୋର ସମ୍ମତି ଦେଲି। ତାପରେ ସେ ଦୁଇଥର ତିନିଥର ମିଟିଂ ଡାକିଲେ, ମୁଁ ସେ ମିଟିଂ ବି ଆଟେଣ୍ଡ କରିଛି। ଆମର ଗୋଟେ ଷ୍ଟେଜରେ ଡିସ୍କସନ୍ ହେଲା ଯେ ଏଇ କ୍ୟାମ୍ପସରେ ତିନୋଟି ସ୍କୁଲ ଅଛି, ଗୋଟେ ଏମ୍ଇ ସ୍କୁଲ, ବାଳିକା ବିଦ୍ୟା ଗାର୍ଲସ ହାଇସ୍କୁଲ ଆଉ ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ହାଇସ୍କୁଲ। ଏଇ ତିନୋଟି ଯାକ ସ୍କୁଲର ମାନେ ହୀରକ ଜୟନ୍ତୀ, ପ୍ଲାଟିନମ୍ ଜୟନ୍ତୀ ଆଉ ଗୋଟେ ହେଉଛି ସିଲଭର ଜୁବଲି, ୟାକୁ ପାଳନ କରିବା ଲାଗି ଆଉ ସର୍ବସମ୍ମତି କ୍ରମେ ଏହା ଡିସିସନ୍ ନିଆଗଲା ଯେ ଏଇ ତିନୋଟି ଯାକ ଉତ୍ସବ ଏ ହାଇସ୍କୁଲ ପ୍ରାଙ୍ଗଣରେ ପାଳିତ ହେବ। ତେଣୁ ସେଇ ମିଟିଂରେ ଆମର ଏସବୁ କାମ କରିବା ଲାଗି ବିଭିନ୍ନ କମିଟି ଫର୍ମ କରାଗଲା। ଏହାର ଆକ୍ଚୁଆଲି ମୁଖ୍ୟ ଏହାକୁ ଶ୍ରେୟ ଦେବାକୁ ପଡ଼ିବ ରାମସେବକ ବରାଳଙ୍କୁ, ତାଙ୍କ ଉଦ୍ୟମରେ ଏସବୁ ହେଇପାରୁଛି। ତେଣୁ ଏ ଯେଉଁ କମିଟି ହେଲା, ପ୍ରଥମ କମିଟି ହେଲା ଗୋଟେ ଆଡ଼ଭାଇଜରୀ କମିଟି। ଆଡ଼ଭାଇଜରୀ କମିଟିର ମୁଖ୍ୟ ହେଲେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା, ଯିଏକି ଚମ୍ପେଶ୍ୱର ହାଇସ୍କୁଲରେ ବହୁତ ଦିନ ହେଡ଼ମାଷ୍ଟର ହେଇକି ରହିଥିଲେ, ଚମ୍ପେଶ୍ୱର ବାସିନ୍ଦା ସିଏ। ଏବଂ ତାଙ୍କ ସାଙ୍ଗରେ ଆଉ 7 ଜଣ, 6 ଜଣ ଆଉ ମେମ୍ବର ଅଛନ୍ତି। ତାପରେ ମୁଁ ଆଡ଼ଭାଇଜରୀ କମିଟି ପରେ ଷ୍ଟିଅରିଂ କମିଟି। ଷ୍ଟିଅରିଂ କମିଟି ହେଲେ ସେଥିରେ ମୁଖ୍ୟ ହେଲେ ପ୍ରତାପ ଚନ୍ଦ୍ର ପଣ୍ଡା, ତାଙ୍କ ସହିତ 10 ଜଣ ମେମ୍ବର ଅଛନ୍ତି। ତାପରେ ହେଲା ଫାଇନାନ୍ସ କମିଟି। ଫାଇନାନ୍ସ କମିଟିରେ ଅଛନ୍ତି ପ୍ରତାପ ଚନ୍ଦ୍ର ପଣ୍ଡା ଆଉ father sorry five other members. Welcome committee 7 members, invitation committee 7 members, food committee, cultural committee, stage management committee, decoration and field management committee, magazine committee, security committee, ଏସବୁ ଫର୍ମ କରାଯାଇଛି। ଏବଂ ଯେଉଁମାନଙ୍କ ବର୍ତ୍ତମାନ ସବୁ କମିଟି ଯାହାର ଯାହା ରୋଲ୍ ଅଛି ଏଥିରେ, ସେମାନେ ସେଥିରେ ସମସ୍ତେ କାମରେ ଆଗେଇଛନ୍ତି। ଏବଂ ଏଇ କାମକୁ ମାନେ କେତେ ଦୂର ପ୍ରୋଗ୍ରେସ୍ ହେଉଛି, କ'ଣ ହେଉଛି, ସଭାପତିଙ୍କ ନେତୃତ୍ୱରେ ପ୍ରତି ସୋମବାର ଦିନ 7:30ରେ ଗୋଟେ ରିଭ୍ୟୁ ମିଟିଂ ହେଉଛି। ତେଣୁ ଏହାର ମାନେ ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ ସେ ତାକୁ ଅନୁଧ୍ୟାନ କରୁଛନ୍ତି। ଅନ୍ୟ କମିଟି ମେମ୍ବରମାନେ ମଧ୍ୟ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ସେ ମିଟିଂରେ ଉପସ୍ଥିତ ରହୁଛନ୍ତି। ତେଣୁ ୟା ପରେ ଫର୍ଦର ପ୍ରୋଗ୍ରେସ୍ ଯାହା ହେବ, ଆପଣମାନଙ୍କୁ ଆମେ ପୁଣି ଜଣେଇବୁ। ଆଉ ଏଇ ଯେଉଁ ମେସେଜ୍ ଆମର ଯେଉଁ ବନ୍ଧୁମାନଙ୍କ ପାଖରେ ଆମେ ପହଞ୍ଚି ପାରିନୁ, ବହୁତ ପୁରାତନ ଛାତ୍ରଙ୍କୁ ଏସବୁ ଜଣେଇ ଦିଆଗଲାଣି, ଆଉ କିଛି ବି ପାଇପାରିନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କ ପାଖରେ ଏଇ ନ୍ୟୁଜ୍ ପହଞ୍ଚି ପାରିବ ଏବଂ ସେମାନେ ଆମ ସହିତ ସହଯୋଗ କରିବେ, ମିଳିତ ହୋଇପାରିବେ ଏବଂ ସହଯୋଗ କରିପାରିବେ।
ମୁଁ ଅଦ୍ୱୈତ କୁମାର ପଣ୍ଡା, ଏଇ ମୋ ଘର ହେଉଛି ଗ୍ରାମ ଚମ୍ପେଶ୍ୱର। ମୁଁ ଏଇ ତିନୋଟି ଯାକ ସ୍କୁଲର ଷ୍ଟୁଡ଼େଣ୍ଟ ଥିଲି, ପ୍ରାଇମେରୀ ସ୍କୁଲ, ଏମ୍ଇ ସ୍କୁଲ ଏବଂ ଗ୍ରାମ ପଞ୍ଚାୟତ ହାଇସ୍କୁଲ। ଯେତେବେଳେ ଏ ତିନୋଟି ଯାକ ସ୍କୁଲ ମିଶିକରି ରାମସେବକ ବରାଳଙ୍କ ନେତୃତ୍ୱରେ ଏକ ଉତ୍ସବ ବା ହୀରକ ଜୟନ୍ତୀ, ପ୍ଲାଟିନମ୍ ଜୟନ୍ତୀ ଏସବୁ ପାଳନ କରିବା ପାଇଁ ପ୍ରସ୍ତାବ ନେଲେ, ମୁଁ ତାଙ୍କୁ ସ୍ୱାଗତ ଜଣାଇଲି ଏବଂ ଉତ୍ସାହିତ କଲି। ଆଜି ଏକ ଶୁଭ ମୁହୂର୍ତ୍ତ, ଦେଶର ପ୍ରଗତିର ଉତ୍ସ। ମୋର ସାମ୍ବାଦିକ, ମୁଁ କହିବି ତ ବନ୍ଧୁମାନଙ୍କୁ ସମସ୍ତେ ହେଉଛନ୍ତି ଏଥିରେ ପ୍ରାୟ ମୋର ଛାତ୍ର ସଦୃଶ ଏବଂ ମୁଁ ଦେଖୁଛି ମୋର 5 7 ଜଣ ଛାତ୍ର ଏଠି ସାମ୍ବାଦିକ ବସିଛନ୍ତି। କାନପୁର ଆଞ୍ଚଳିକ ଆଥଲେଟିକ୍ ଆସୋସିଏସନକୁ ସେମାନଙ୍କୁ ଯେତେବେଳେ ଏଇ ସାମ୍ବାଦିକ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଏ, ସେମାନେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଛନ୍ତି। କାନପୁର ରାଜ୍ୟ ସମାଜକୁ ମଧ୍ୟ ବି ସହଯୋଗ କରିଛନ୍ତି। ସେଇଭଳି ଆହୁରି ଉତ୍ସାହିତ ହୋଇ ଆମ ହୀରକ ଜୟନ୍ତୀ ଓ ଏଇ ସାମ୍ବାଦିକ ବନ୍ଧୁମାନେ ଉତ୍ସାହିତ କରିବେ। ଏମାନେ ହେଉଛନ୍ତି ଆମ ସମାଜର ପ୍ରଗତିର ଉତ୍ସ ଏବଂ ମୁଖ୍ୟ ଆଧାର। ଗଣମାଧ୍ୟମର ପ୍ରତିନିଧି ବ୍ୟତିରେକ ଏ ସମାଜ ବିକାଶମୁଖୀ ବା ପ୍ରଗତି ହାସଲ କରିପାରିବ ନାହିଁ। ତେଣୁ ଆପଣମାନେ ଆଜି ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ତଥା ଆଶୀର୍ବାଦ ଜଣାଉଅଛି। ମୋର ଅଶେଷ ଅଶେଷ ଆଶୀର୍ବାଦ ଜଣାଉଛି। ତେବେ ଆମର 2 ଦିନ ଏଇ ଫଙ୍କସନ୍କୁ ମହା ସମାରୋହରେ ପାଳନ କରିବା ପାଇଁ ସ୍ଥିର କରାଯାଇଛି ଏବଂ এই ଫଙ୍କସନ୍କୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ତଥା ଆମର ମାନ୍ୟବର ବିଧାୟକଙ୍କୁ ଏବଂ ଆମର ଲୋକସଭା ସଭ୍ୟଙ୍କୁ ମଧ୍ୟ ବି ନିମନ୍ତ୍ରିତ କରି ରଖାଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କୁ ଡାକିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଯଦି ସେମାନେ ଆସିକି ଏଠାରେ ପଦାର୍ପଣ କରିବେ, ଆମେମାନେ ଅତ୍ୟନ୍ତ ଖୁସି ହେବୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଡ୍ରାମା ହେବ ଏବଂ ଅନ୍ୟାନ୍ୟ ସଙ୍ଗୀତ ପରିବେଷଣ ଏବଂ ନାଟକ ପରିବେଷଣ, ଏସବୁ 2 ଦିନ ଯାକ ହେବା ପାଇଁ ସ୍ଥିର କରାଯାଇଛି। ପ୍ରଥମେ ଯେତେ ସବୁ ଛାତ୍ର ଥିଲେ ଏ ହାଇସ୍କୁଲର, ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ ହାଇସ୍କୁଲର ଛାତ୍ର, ଚମ୍ପେଶ୍ୱର ଜଗନ୍ନାଥ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଏବଂ ଏମ୍ଇ ସ୍କୁଲ ତଥା ପ୍ରାଇମେରୀ ସ୍କୁଲର ପୂର୍ବତନ ଛାତ୍ରମାନେ ଯେଉଁମାନେ ଆଜି ବି ଅଛନ୍ତି, ସମସ୍ତଙ୍କୁ ଡକା ହେବ, ନିମନ୍ତ୍ରଣ ହେବ, ସେମାନେ ଉପସ୍ଥିତ ରହିବେ ଏବଂ କାର୍ଯ୍ୟକ୍ରମଟି କିଭଳି ସୁରୁଖୁରୁରେ ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ରହିଛି। ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯିବ, ସ୍ମରଣିକା ପ୍ରକାଶ ପାଇବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ କମିଟି ପ୍ରସ୍ତାବ ନେଇଛି ଏବଂ ଏହି ପ୍ରସ୍ତାବକୁ ଆମର ସାମ୍ବାଦିକ ମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଯେତେ ପ୍ରଚାର ପ୍ରସାର କରି ସହଯୋଗ କରିବେ, ଏ ଫଙ୍କସନ୍ ନିଶ୍ଚିତ ଭାବରେ ସଫଳ ରୂପାୟନ ଫଙ୍କସନ୍ ହେବ ଏବଂ ଶିକ୍ଷାର ମହତ୍ତ୍ୱ ପ୍ରତିପାଦିତ ହେବ। ଜ୍ଞାନ ନୁହେଁ ସିନା ପୋଥିଗତ ବିଦ୍ୟା, ବିଦ୍ୟାଳୟ ଅଧ୍ୟୟନ, ଏ ସାରା ସଂସାର ଜ୍ଞାନର ଭଣ୍ଡାର, ସଭିଏଁ ଗୁରୁ ସମାନ। ଏ ସାମ୍ବାଦିକମାନେ ମୋର ଛାତ୍ର ହେଲେ ମଧ୍ୟ ଏମାନେ ମଧ୍ୟ ଗୁରୁ ସମାନ, କାରଣ ଅବଧୂତ 24 ଗୁରୁ କରିଥିଲେ। ଏମାନଙ୍କର ବହୁତ ଭୂମିକା ରହିଛି। ମୁଁ ସାହାଯ୍ୟ କରିବି ବୋଲି ପୂର୍ଣ୍ଣ ଆଶା କରି ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଶୀର୍ବାଦ ଦେଇ ମୋର ବକ୍ତବ୍ୟ ଶେଷ। ଓ।